ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ବୈରାମନଗରର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ସମସ୍ତ ପ୍ରିୟ ଦର୍ଶକ ଭାଇମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ନୂତନ ସ୍ୱାଦର ମଧ୍ୟ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଆଜିର ବିଷୟବସ୍ତୁଟି ହେଲା, ଆସନ୍ତା ଜୁଲାଇ 16 ପଡ଼ୁଛି ଆପଣଙ୍କର ମଙ୍ଗଳ ସଂକ୍ରାନ୍ତି। ଏହି ସଂକ୍ରାନ୍ତିର ଶୁଭ ଅବସରରେ ରବିଙ୍କର ଚଳନ, ଶୁକ୍ରଙ୍କ ସହ ମିଳନ ଏବଂ ମୀନ ବ୍ୟକ୍ତିବିଶେଷଙ୍କର ଦେବକି ଆଶ୍ବସ୍ତି ଜାଣିବା କାରଣ ଆଜିର ଏ ବିଷୟବସ୍ତୁ। ଏ ବିଷୟବସ୍ତୁକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନିଅନ୍ତୁ। ଏବଂ ଯେହେତୁ ମୀନ ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ମୀନ ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଶନି ସପ୍ତାହର ପ୍ରଥମ ଚରଣ ସରିବାକୁ ଯାଉଛି, ଦ୍ୱିତୀୟ ଚରଣ ଆରମ୍ଭ ହେବାକୁ ଯାଉଛି। ତେଣୁ ବିଶେଷତଃ ମୀନ ବ୍ୟକ୍ତିବିଶେଷଙ୍କୁ ମୋର ଅନୁରୋଧ, ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ କିଛି ବେନିଫିଟ୍ ମଧ୍ୟ ଆପଣ ପାଆନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଆସନ୍ତା ଜୁଲାଇ 16 ତାରିଖ ମଙ୍ଗଳବାର ଦିନ ସଂକ୍ରାନ୍ତି ପଡ଼ୁଛି। ସେହିଦିନ ଗ୍ରହରାଜ ସୂର୍ଯ୍ୟ ଆପଣଙ୍କର ମିଥୁନ ରାଶିରୁ ଚଳନ କରିବେ କର୍କଟ ରାଶିକୁ। କର୍କଟ ରାଶିରେ ଆଗରୁ ସ୍ଥିତ ଅଛନ୍ତି ବୁଧ ଏବଂ ଶୁକ୍ର। ବୁଧ ଶୁକ୍ର ସହିତ ଆପଣଙ୍କ ରବି, ଗ୍ରହରାଜ ରବି ମିଳିତ ହେବେ। ଇଏ ମଧ୍ୟ ଏକ ସୁନ୍ଦର ଯୁଗ। ଯେତେବେଳେ ବୁଧ, ରବି, ଶୁକ୍ର ରହିବେ, ତିନୋଟି ତିନୋଟି ଭଲ ଗ୍ରହ ରହିବେ ଚତୁର୍ଥ ସ୍ଥାନରେ, ଇଏ ନିଶ୍ଚିତ ଶୁଭ ହେବା କଥା। ଏବଂ ଯେହେତୁ ସ୍ଥାନ ହେଉଛି ଚତୁର୍ଥ, ତେଣୁ ଇଏ ଗୋଟେ ସେନ୍ସିଟିଭ୍ ଜାଗା। କିନ୍ତୁ ଏହାର କିଛି ବ୍ୟତିକ୍ରମ ଦେଖାଯାଉଛି। ଯେତେବେଳେ ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛି ଚତୁର୍ଥ ସ୍ଥାନକୁ, ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛି ରବି ଶୁକ୍ର ଉପରେ, ସେତେବେଳେ କିଛି ବ୍ୟତିକ୍ରମର ଆଭାସ ମିଳୁଛି। ଯେତେବେଳେ ମନେ ରଖନ୍ତୁ, ରାହୁ ହେଲା ଆପଣଙ୍କର ଆକାଶ ଏବଂ ସମୁଦ୍ର ନୀଳ ରଙ୍ଗର ପ୍ରତୀକ। ସିଏ ଯାହାକୁ ଦୃଷ୍ଟି ଦିଅନ୍ତି ବା ସିଏ ଯାହାକୁ ସାହାଯ୍ୟ କରନ୍ତି, ତା ପାଖରେ ସମସ୍ତ ଗ୍ରହଙ୍କର ଶିର ନଇଁଯାଏ। କିନ୍ତୁ ରାହୁଙ୍କର ସବୁଠୁ ବଡ଼ ଶତ୍ରୁ ହେଲେ ରବି ଏବଂ ସବୁଠୁ ବଡ଼ ଶତ୍ରୁ ହେଲେ ଶୁକ୍ର। ଯଦି ରାହୁଙ୍କର ଦୃଷ୍ଟି ରବି ଏବଂ ଶୁକ୍ର ଉପରେ ପଡ଼େ, ଇଏ ସବୁବେଳେ ନିଶ୍ଚିତ ଭାବରେ ଏକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ଯେତେବେଳେ ଆପଣଙ୍କର ରାହୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି ଚତୁର୍ଥ ସ୍ଥାନକୁ, ପଞ୍ଚମ ଦୃଷ୍ଟି ଦେଖୁଛନ୍ତି, ସେତେବେଳେ ରାହୁଙ୍କର ଦୃଷ୍ଟି ପ୍ରାପ୍ତ ରବି ଏବଂ ଶୁକ୍ର ନିଶ୍ଚିତ ଭାବରେ ପ୍ରତିକୂଳ ଫଳକୁ ଆପଣଙ୍କୁ ଆଣିଦେବେ। ଫଳରେ ରାହୁ ଯେହେତୁ ବିଚାରର ପ୍ରତୀକ, ମଣିଷର ବିଚାର ବୁଦ୍ଧିକୁ ରାହୁ ନିୟନ୍ତ୍ରଣ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ମନ ଭାରାକ୍ରାନ୍ତ ହେବ, ମନରେ ଅଶାନ୍ତି ଆସିବ। ଯେହେତୁ ପଞ୍ଚମ ସ୍ଥାନକୁ ଆପଣଙ୍କର ପଞ୍ଚମ ସ୍ଥାନ ହେଲା କର୍କଟ ସ୍ଥାନ, ଯେତେବେଳେ ରାହୁ ଲଗ୍ନରେ ଆପଣଙ୍କର ରହି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ନିଶ୍ଚିତ ଭାବରେ ପିଲାପିଲିଙ୍କର ଉନ୍ନତିରେ ବାଧା ଆସିବ। ନିଶ୍ଚିତ ଭାବରେ ପିଲାପିଲିଙ୍କର ଶୁଭ କାର୍ଯ୍ୟ ଡେରି ହେବ। ଆପଣ ଚାହୁଁଥିବା ସମୟରେ ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ନାହିଁ। ତେଣୁ ଆପଣଙ୍କୁ ସେଥିପାଇଁ ଯଥେଷ୍ଟ ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ମନେ ରଖନ୍ତୁ, ରାହୁଙ୍କର ଏହି ଯେଉଁ ନକାରାତ୍ମକ ପ୍ରଭାବ ବା ଏହିସବୁ ନକାରାତ୍ମକ ଦୃଷ୍ଟିକୁ ଆମକୁ କିଛି ପରିମାଣରେ ଆମକୁ ବଞ୍ଚିବାକୁ ପଡ଼ିବ। ଆପଣଙ୍କର ବର୍ତ୍ତମାନ ଗ୍ରହର ସ୍ଥିତି ଅନୁସାରେ ଆପଣଙ୍କର ଦ୍ୱାଦଶରେ ବର୍ତ୍ତମାନ ଅଛନ୍ତି ଶନି। ଶନି ସପ୍ତାହ ଆପଣଙ୍କର ଚଳୟମାନ। ଆପଣଙ୍କର ଲଗ୍ନରେ ବର୍ତ୍ତମାନ ଅଛନ୍ତି ରାହୁ। ଆପଣଙ୍କର ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ମଙ୍ଗଳ ଏବଂ ବୃହସ୍ପତି। ପଞ୍ଚମ ସ୍ଥାନରେ ରହିବେ ରବି, ଶୁକ୍ର, ବୁଧ ଏବଂ ସପ୍ତମ ସ୍ଥାନରେ ରହିବେ କେତୁ। ଏ ସମସ୍ତ ଗ୍ରହ ଯଦିଓ ଆପଣଙ୍କର ଦୃଷ୍ଟି ପଡ଼ୁଛି ଦଶମ ସ୍ଥାନକୁ, ବହୁତ ଗ୍ରହଙ୍କର ଦଶମ ସ୍ଥାନକୁ ଦୃଷ୍ଟି ରହୁଛି କର୍ମସ୍ଥାନକୁ। ଆପଣ କର୍ମତତ୍ପର ହେଲେ ମଧ୍ୟ ଆପଣ ବିଭିନ୍ନ ଅବଷ୍ଟାକଲର, ବିଭିନ୍ନ ପ୍ରତିରୋଧର ସାମ୍ନା କରିବେ, ବିଭିନ୍ନ ପ୍ରକାର ମାନସିକ ଚାପଗ୍ରସ୍ତ ରହିବେ। ତେଣୁ ଆପଣ ସବୁବେଳେ ପ୍ରତି ପଦକ୍ଷେପରେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ମୁଁ ଆପଣଙ୍କୁ ଆଜି କିଛି ଟିପ୍ସ ଦେବି, ଯେଉଁ ଟିପ୍ସ କି ଆପଣ ଯଦି ପାଳନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କିଛିଟା ବାଧା ବିଘ୍ନ ନିଶ୍ଚିତ ଦୂର ହୋଇଯିବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ ଏବଂ ମୀନ ଲଗ୍ନ ମଧ୍ୟ ହୋଇଥାଏ, ମନେ ରଖନ୍ତୁ, ମୀନ ରାଶି ହୋଇଥାଏ ଏବଂ ମୀନ ଲଗ୍ନ ହୋଇଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ସଂକ୍ରାନ୍ତି ଦିନ, ଯେଉଁଦିନ ଆପଣଙ୍କର ରବି ଚଳନ ହେବେ, ନିଶ୍ଚିତ ଭାବରେ ସକାଳେ ଆପଣ ଗୋଟେ ବାଲ୍ଟି ପାଣି ଆଣିବେ, ସେଥିରେ 1 ଲିଟର କିମ୍ବା ହାଫ୍ ଲିଟର କ୍ଷୀର ମିଶାଇବେ। ସେଇ କ୍ଷୀର ମିଶ୍ରଣରେ ଆପଣ ନିଶ୍ଚିତ ଭାବରେ ସକାଳେ ଗାଧୋଇ ପଡ଼ନ୍ତୁ। ସଂକ୍ରାନ୍ତି ଦିନ ଏ କାମଟି ନିଶ୍ଚିତ ଭାବରେ ଆପଣ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ଏଥିର କିଛି ଉପକୃତ ହେବେ। ତାପରେ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଯଦି ଆପଣଙ୍କର ଯେହେତୁ ଆପଣଙ୍କର ରାହୁ ହେଲେ ଆକାଶ ଏବଂ ସମୁଦ୍ର ନୀଳ ରଙ୍ଗର ପ୍ରତୀକ। ତେଣୁ ଆପଣ ନିଶ୍ଚିତ ଭାବରେ କଳା ଏବଂ ନୀଳ ବସ୍ତ୍ରକୁ ଜମା ବର୍ତ୍ତମାନ ଗୋଟେ ମାସ ପର୍ଯ୍ୟନ୍ତ ପିନ୍ଧିବେ ନାହିଁ। କଳା ଏବଂ ନୀଳ ବସ୍ତ୍ର ଆପଣ କେବେ ପିନ୍ଧନ୍ତୁ ନାହିଁ। ଏବଂ ନିଶ୍ଚିତ ଭାବରେ ସେ ସଂକ୍ରାନ୍ତି ଦିନ ଏକ ପଇଡ଼ଟିଏ ସମୁଦ୍ରରେ ଭସେଇ ଦିଅନ୍ତୁ। ଏ କାମଟି ନିଶ୍ଚିତ କରିଦେବେ। ଯଦି ଆପଣଙ୍କର କୁମ୍ଭ ଲଗ୍ନ ହୋଇଥାଏ, ଆପଣ ନିଶ୍ଚିତ ଭାବରେ ହାତରେ ସୁନାର ମୁଦିଟିଏ ହେଉ ନିଶ୍ଚୟ ଧାରଣ କରିଛନ୍ତି, ଭଲ କଥା। ଯଦି ନ କରିଛନ୍ତି, ସୁନାର ମୁଦିଟିଏ ଧାରଣ କରିନିଅନ୍ତୁ। ଯଦି ଆପଣଙ୍କର ମକର ଲଗ୍ନ ହୋଇଥାଏ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଶୋଉଥିବା ଖଟରେ ମୁଣ୍ଡ ପଟରେ ଦୁଇ କଡ଼ ଖୁରାରେ ଦୁଇଟି ରୂପା କଣ୍ଟା ଲଗାଇ ଦିଅନ୍ତୁ। ଯଦି ଆପଣଙ୍କର ଧନୁ ଲଗ୍ନ ହୋଇଥାଏ, ଆପଣ ନିଶ୍ଚିତ ଭାବରେ ସିଡ଼ି ଘରେ କେବେ ରୋଷେଇ କରିବେ ନାହିଁ। ମନେ ରଖନ୍ତୁ, ଯଦି ଧନୁ ଲଗ୍ନ ହୋଇଥାଏ, ଆପଣ ସିଡ଼ି ଘରେ କେବେ ରୋଷେଇ କରନ୍ତୁ ନାହିଁ। ଯଦି ଆପଣଙ୍କର ବିଛା ଲଗ୍ନ ହୋଇଥାଏ, ନିଜ ସ୍ତ୍ରୀ ବ୍ୟତୀତ ଆଉ କୌଣସି ସ୍ତ୍ରୀ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଯଦି ଆପଣ ବିଛା ଲଗ୍ନ ହୋଇଥାଏ, ଆପଣ ଏ କାମଟିକୁ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କର ଯଦି ତୁଳା ଲଗ୍ନ ହୋଇଥାଏ, ଆପଣ ନିଶ୍ଚିତ ଭାବରେ ଦୁଇଟି କଳା କାଚର ଗୁଲି ପକେଟରେ ରଖନ୍ତୁ ସବୁବେଳେ। ଯଦି ଆପଣଙ୍କ ବିଛା ଲଗ୍ନ ହୋଇଥାଏ ବା ସରି, ଆପଣ ଯଦି ତୁଳା ଲଗ୍ନ ହୋଇଥାଏ, ଆପଣ ଦୁଇଟି କଳା କାଚର ଗୁଲି ପକେଟରେ ନିଶ୍ଚିତ ରଖନ୍ତୁ। ଯଦି ଆପଣ କନ୍ୟା ଲଗ୍ନ ହୋଇଥାଏ, ଆପଣ ନିଶ୍ଚିତ ଭାବରେ ଚାରୋଟି ନଡ଼ିଆ, ସେଇ ସଂକ୍ରାନ୍ତି ଦିନ ଚାରୋଟି ନଡ଼ିଆ ଆପଣ ବହି ଯାଉଥିବା ପାଣିରେ ବା ନଦୀରେ ବା ସମୁଦ୍ରରେ ନିଶ୍ଚିତ ଭାବରେ ଭସେଇ ଦିଅନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କର ସିଂହ ଲଗ୍ନ ହୋଇଥାଏ, ଆପଣ କେବେ କାହା ସହିତ ବେଇମାନି କରନ୍ତୁ ନାହିଁ। ଏବଂ ସେ ମାସଟି ସାରା, ଜୁଲାଇ ମାସଟି ବା ଆପଣଙ୍କର ସଂକ୍ରାନ୍ତିଠୁ ଆପଣ ଶ୍ରାବଣ ମାସଟି ସାରା ଆପଣ ପ୍ରତିଦିନ 50 ଗ୍ରାମ ନଡ଼ିଆ, 50 ଗ୍ରାମ ବାଦାମ ଆପଣ ନେଇ ଶିବ ମନ୍ଦିରରେ ଭୋଗ ଲଗାନ୍ତୁ ଏବଂ ସେଠି ସେ ଭୋଗକୁ ବାଣ୍ଟି ଦିଅନ୍ତୁ। କିନ୍ତୁ ଦୁଇଟି ବାଦାମ ଆପଣ ଆଣି ଘରେ ସାଇତି ରଖନ୍ତୁ। ନିଶ୍ଚିତ ଭାବରେ ଦୁଇଟି ବାଦାମ ଆପଣ ଆଣିକି ଘରେ ଗୋଟେ ସାଇତି ରଖିବେ ଏବଂ ମାସ ସାରା ଆପଣଙ୍କର ଯେତିକି ବାଦାମ ହେବ, ତାକୁ ମାସ ଶେଷରେ, ଶ୍ରାବଣ ମାସ ଶେଷ ଦିନ ଆପଣ ସେ ସମସ୍ତ ଯାକ ବାଦାମ ଆପଣ ନେଇ ନଈରେ ଭସେଇ ଦିଅନ୍ତୁ। ଏ କାମଟି ନିଶ୍ଚିତ ଭାବରେ ଆପଣ କରିଦିଅନ୍ତୁ। ଯଦି ଆପଣଙ୍କର ମିଥୁନ ଲଗ୍ନ ହୋଇଥାଏ, ଆପଣ ନିଶ୍ଚିତ ଭାବରେ କେଶରର ତିଳକ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣ କେଶରର ତିଳକ ଟିକେ ଲଗାନ୍ତୁ। ଆପଣଙ୍କର ଯଦି ବୃଷ ଲଗ୍ନ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ପିଆଜ ଖାଆନ୍ତୁ ନାହିଁ। ଆପଣ ମାସଟି ସାରା ପିଆଜ ଜମା ଖାଆନ୍ତୁ ନାହିଁ। ପିଆଜ ହେଲା ରାହୁଙ୍କର ଗୋଟେ ପ୍ରତୀକ ବା ରାହୁଙ୍କର ସୃଷ୍ଟି ହେଲା ପିଆଜ। ତେଣୁ ପିଆଜ ଜମା ସେଦିନ ଆପଣ ଖାଆନ୍ତୁ ନାହିଁ ମାସ ସାରା। ଏବଂ ଆପଣ ଯଦି ପାରନ୍ତି, ଯଦି ଆର୍ଥିକ କ୍ଷମତା ଆପଣଙ୍କୁ ଠିକ୍ ଥାଏ, ମୁଁ ଆପଣଙ୍କୁ ପରାମର୍ଶ ଦେବି, ଆପଣ ନିଶ୍ଚିତ ଭାବରେ ରୂପା ଗ୍ଲାସ୍ରେ ପାଣି ପିଅନ୍ତୁ। ସବୁବେଳେ ଗୋଟେ ରୂପା ଗ୍ଲାସ୍ ଆଣି ସେଇ ରୂପା ଗ୍ଲାସ୍ରେ ପାଣି ପିଅନ୍ତୁ। ଯଦି ଆପଣଙ୍କର ଆର୍ଥିକ ଥାଏ କ୍ଷମତା, ତାହେଲେ ଆପଣ ନିଶ୍ଚିତ ଭାବେ କରନ୍ତୁ। ଯଦି ଆପଣଙ୍କ ଆର୍ଥିକ କ୍ଷମତା ସେମିତି ନାହିଁ, ତାହେଲେ ଆପଣ ଗୋଟେ ଗ୍ଲାସ୍ରେ ବା କାଚ ଗ୍ଲାସ୍ରେ ପିଇବେ ନାହିଁ, ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ରୂପାର ମୁଦିଟିଏ ପକାଇ ଦିଅନ୍ତୁ। ପକାଇ ଦେଇ ଆପଣ ନିଶ୍ଚିତ ଭାବରେ ସେ ପାଣିଟିକୁ ଆପଣ ସବୁବେଳେ ପିଅନ୍ତୁ। ଏଇଭଳି ଅଭ୍ୟାସ ଗୋଟିଏ ମାସ ଆପଣ କରନ୍ତୁ। ଯଦି ଆପଣଙ୍କର ମେଷ ଲଗ୍ନ ହୋଇଥାଏ, ମନେ ରଖନ୍ତୁ, ଯଦି ମେଷ ଲଗ୍ନ ହୋଇଥାଏ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ରୋଷେଇ ଘରେ ବସି ଆପଣ ଭୋଜନ କରନ୍ତୁ। ଆପଣ ନିଜ ରୋଷେଇ ଘରେ ବସି ଭୋଜନ କରିବେ। ଯଦି ମେଷ ଲଗ୍ନ ହୋଇଥାଏ, ନିଶ୍ଚିତ ଭାବରେ ଆପଣ ରୋଷେଇ ଘରେ ବସି ଭୋଜନ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଜିଦଖୋର ମନୋଭାବକୁ ଟିକେ ପରିହାର କରନ୍ତୁ। ଏ କାମଟି ଆପଣ ନିଶ୍ଚିତ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ ସମସ୍ତ ମୀନ ବ୍ୟକ୍ତି ବିଶେଷଙ୍କୁ କହିବି, ଯେତେବେଳେ ମୀନ ବ୍ୟକ୍ତି ବିଶେଷଙ୍କର ଶନି ସପ୍ତାହର ପିକ୍ ଷ୍ଟେଜ୍ ଆସୁଛି, ଶନି ଯେତେବେଳେ ଆପଣଙ୍କର ମାର୍ଚ୍ଚ 29 ତାରିଖ ଶନି ଯେତେବେଳେ ମୀନକୁ ଆସିଯିବେ, ଗୋଟେ ବହୁତ ଦୁସ୍ଥିତି ସମୟ ଆପଣଙ୍କର ଆସିଯିବ। ତେଣୁ ତା ପୂର୍ବରୁ ଜୁଲାଇ 20, ଏଇ ଜୁଲାଇ 20 ତାରିଖ ଆପଣ ରୁଦ୍ରାଭିଷେକ ଟିକେ କରିବାକୁ ଭୁଲନ୍ତୁ ନାହିଁ। ଇଏ ସମୟ ବର୍ଷର ଗୋଟିଏ ଦିନ ଆସେ। ମୁଁ ବାରମ୍ବାର ଭିଡ଼ିଓରେ ସମସ୍ତଙ୍କୁ କହୁଛି, ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଗୋଟେ ଶନିଙ୍କର ଶନି ସପ୍ତାହର ପିକ୍ ଷ୍ଟେଜ୍ ଆସିଯାଉଛି, ତେଣୁ ଆପଣ ନିଶ୍ଚିତ ଭାବରେ ରୁଦ୍ରାଭିଷେକ ଟିକେ ଆପଣ ନିହାତି ଜୁଲାଇ 20 ତାରିଖ, ଏଇଟା ଗୋଟେ ଅପୂର୍ବ ଦିନ, ଚତୁର୍ଦ୍ଦଶୀ ପଡ଼ିଥିବ, ଶନିବାର ହେଇଥିବ, ଏ ଅପୂର୍ବ ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଯେମିତି ହେଲେ ଆପଣ ରୁଦ୍ରାଭିଷେକ ଟିକେ କରିଦିଅନ୍ତୁ। ଯଦି ଆପଣଙ୍କ ଆର୍ଥିକ କ୍ଷମତା ନଥାଏ, ଯଦି ଆପଣ ଆର୍ଥିକ ଭାବରେ ଆପଣଙ୍କର ସ୍ୱଚ୍ଛଳ ନଥାନ୍ତି, ଆପଣ ଗୋଟେ କାମ କରନ୍ତୁ, ଅନ୍ତତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୁଁ କହୁଥିବା ଯେଉଁ ମନ୍ତ୍ର ସମ୍ପୁଟ ଲାଗିଥିବ, ସେଇ ସମ୍ପୁଟ ଲଗେଇ ଆପଣ ନିହାତି 108 ଥର ଆପଣ ନିଜ ଠାକୁର ଘରେ ବସି ଆପଣ ଭକ୍ତିର ସହ ଆପଣ ଶିବଙ୍କୁ ଭକ୍ତି କରି ଆରାଧନା କରି ଆପଣ ନିଶ୍ଚିତ ଭାବରେ 108 ଥର କହିଦିଅନ୍ତୁ। ଏତିକି ଯଦି ଆପଣ କରିଦେବେ, ଦେଖିବେ ଆପଣ ବହୁତ କିଛି ଅବଷ୍ଟାକଲ, ବହୁତ କିଛି ପ୍ରତିରୋଧ, ବହୁତ କିଛି ମାନସିକ ଟେନସନ୍ ଆପଣଙ୍କର ଧୀରେ ଧୀରେ କମିଯିବ। ତେଣୁ ଆଜି ମୋର ମୀନ ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ହେଲା ମୋର ବିଶେଷ ସତର୍କବାଣୀ। କାରଣ ମୀନ ରାଶିଙ୍କ ବ୍ୟକ୍ତିଙ୍କର ଘଡ଼ିସନ୍ଧି ମୁହୂର୍ତ୍ତ ଆପଣଙ୍କର ମାର୍ଚ୍ଚ 29 2025, ସାବଧାନତାର ସମୟ ଦେଢ଼ ମାସ 2 ମାସ ଧରି ଚାଲିବ, କାଳସର୍ପ ଦୋଷ ଚାଲିବ। ସେଦିନ ମନେ ରଖନ୍ତୁ, ସେଦିନ ସୂର୍ଯ୍ୟପରାଗ ମଧ୍ୟ ଅଛି, ସେଦିନ ଅମାବାସ୍ୟା ଅଛି, ସେଦିନ ମୀନ ଚଳୁଛନ୍ତି, ମୀନକୁ ଚଳୁଛନ୍ତି ଶନି, ଶନି ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି। ରାହୁ, ଶୁକ୍ର, ରବି, ଚନ୍ଦ୍ର, ବୁଧ ସମସ୍ତେ ଅଛନ୍ତି। ତେଣୁ ସେ ଦିନଠାରୁ ଅତି କମରେ ଦେଢ଼ ମାସ ଆପଣ ନିଶ୍ଚିତ ଭାବେ ସତର୍କ ହେବେ ଏବଂ ତା ପୂର୍ବରୁ ଆପଣ ଏବେଠାରୁ ଏସବୁର ବ୍ୟବସ୍ଥା ନିଶ୍ଚିତ ଭାବେ କରନ୍ତୁ। ଏତିକି ମୋର ଆପଣଙ୍କୁ ପରାମର୍ଶ। ତେଣୁ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ୟାକୁ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ, ସେୟାରଟି କରନ୍ତୁ ଏବଂ ସମସ୍ତେ ଏଥିରୁ କିଛି ଫାଇଦା ମଧ୍ୟ ନିଅନ୍ତୁ। ଏତିକି ଆଜି ରହୁଛି, ଧନ୍ୟବାଦ।